Hello, hi, welcome back to my new vlog. ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଯିବାକୁ ସ୍କୁଲ ନହେଲେ ଅଙ୍ଗନବାଡ଼ି ପଚାରି, ନହେଲେ ଅଙ୍ଗନବାଡ଼ିକୁ ଦିଦିଙ୍କୁ ପଚାରିବା। ତ ମୋ ପାଖରେ ଯେଉଁ ଅଙ୍ଗନବାଡ଼ି ଅଛି, ବୋଧେ ସେଇଠି ଯାଇକି ପଚାରିବି। ତାପରେ କାଲି ସେଠିକି ଯିବାର ଅଛି। ଆଜି ଟିକେ ଯାଇକି କଥା ହେବା, କେତେ କ'ଣ ପିଲା ଅଛନ୍ତି, କ'ଣ ନାହିଁ। ତ ଟିକେ କଥା ହେବା, ତାପରେ ଯିବା ସେଠିକି। ତ ଫାର୍ଷ୍ଟ ଟାଇମ୍ ମୁଁ ସମସ୍ତଙ୍କ 70ଟା ପିଲାଙ୍କ ସାମ୍ନାରେ ଟିକେ କିଛି କହିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କ ଭଲ ପାଇବା ଦରକାର। ଏମିତି ଏମିତି ଧୀରେ ଧୀରେ ମୁଁ ଷ୍ଟାର୍ଟିଂରୁ ତ ଏମିତି ମୋତେ ବ୍ଲଗ୍ ବନେଇବାକୁ ଟିକେ ବି ଭୟ ଲାଗୁଥିଲା, ଏବେ କିଛି ଲାଗୁନି। ଟିକେ କନଫ୍ୟୁଜ୍ ମୁଁ ବି ହେଉଥିଲି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ। ଆପଣମାନଙ୍କର ଏମିତି ଭଲ ପାଇବା ଦରକାର। ଆପଣମାନଙ୍କ ଭଲ ପାଇବା ଦରକାର ଥିଲା, ଆଗକୁ ଏମିତି ଚାଲିବା। ମ୍ୟାଗି ଟିକେ ଖାଇଦେବା, ଫ୍ରେଶ୍ ହେଇକି ବ୍ରସ୍ କରିକି ଟିକେ ମ୍ୟାଗି ଖାଇଦେବା। ଅଣ୍ଡା ଖାଉଛନ୍ତି ଆଉ ଡାଲିଟା ତା ସହିତ ଲଙ୍କା 4-5ଟା ଖଣ୍ଡେ ପକେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ବାଲେଶ୍ଵର ଯିବା, ବାଲେଶ୍ଵର ଟିକେ କାମ ଟିକେ ଅଛି। ଚାଲନ୍ତୁ ବାଲେଶ୍ଵର। ବହୁତ ଫଟୋ ଉଠେଇଛନ୍ତି, କିନ୍ତୁ ମୁଁ ତ ଫଟୋ ଉଠାଏନି। ଆଉ ଲୋକ ତ ନାହାନ୍ତି। ଭାଇ କହୁଛନ୍ତି କାହିଁ ନାହାନ୍ତି, ସମସ୍ତେ ସେଲ୍ଫି ଆସିକି ନିଅନ୍ତି, ବଟ୍ ଏବେ କିଏ ନାହାନ୍ତି ବୋଧେ। ଆଉ ଟିକେ ଟାଇମ୍ ଘଣ୍ଟେ ଘଣ୍ଟେ ହେଲା ପରେ ସମସ୍ତେ ଆସିବେ ଲାଗୁଛି ନା କ'ଣ? ଝିଅମାନେ ଆସିନାହାନ୍ତି ତ? ଏକା ଏକା ଚାଉମିନ ଖାଉଛନ୍ତି, ମୋତେ ଦଉନାହାନ୍ତି।
ଖାଇବ?
ଏକା ଏକା ତମେ ଖାଇବ ନା?
ତମେ ଖାଇବ ତ ନିଅ, ନିଅନ୍ତୁ ସାର୍।
ନା ନା।
समझ रहे हो? समझ रहे हो आप? समझ रहे हो ना?
ନା ନା, ଖାଅ ଖାଅ, ମୁଁ ଖାଇବି ଆଉ। ଏବେ ଆସିକି ରୁମ୍ରେ ପହଞ୍ଚିଲି, ତ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଜିମ୍ ଟିକେ ଯିବା। ତ ଜିମ୍ ବିଗତ 3-4 ମାସ ପରେ ଆଜି ଯିବା ଜିମ୍ ଫାଇନାଲି। ପରେ ଜିମ୍ରେ ଆସିକି ପହଞ୍ଚିଗଲେ, ଟିକେ ବଜରଙ୍ଗବାଲିଙ୍କୁ ପ୍ରଣାମ କରିକି ଷ୍ଟାର୍ଟ କରିବା। ପୁରା ଶୁଖି ସାଖି ଯାଇଛି। ତ ପୁଣି ମୋର ଜିମ୍ ପାର୍ଟନର, ଇଏ ବି ରୋଲ୍ ଖାଇକି ଆସିଛନ୍ତି, ମୁଁ ଚାଉମିନ ଖାଇକି ଆସିଛି। ଆଜି ଲାଷ୍ଟ ଦିନ ଥିଲା, ତ ଟିକେ
ପୁରା ବାହାର ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଶୁଖି ଯାଇଛି, ଶୁଖି ଯାଇଛି।
Focus, focus.
ତ ଆଜି ଲାଷ୍ଟ ଟାଇମ୍ ଖାଇଲେ, ମତେ ଲାଗୁଛି ମୁଁ ଯଦି କାଲିଠୁ କିଛି ଖାଇବି ରୋଲ୍ ଚାଉମିନ, ମୋର ବାନ୍ତି ହବ। ତ ଆଜି ଲାଷ୍ଟ ମୋର ଥିଲା, ଯାହା ବି ହେଇଛି କମ୍ ବି ଖାଇଛି, ଲାଷ୍ଟ ମୋର ଆଜି। ଆଉ ମସଲା ବି ଖାଇପାରିବିନି। ହଉ, ଠିକ ଅଛି, ଆଜିଠୁ ସିଝା ସିଝି ଷ୍ଟାର୍ଟ ହେଇଗଲା। ଆଉ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗୁଛି ନା, 2-3 ମାସ ପରେ ମରା ହଉଛି ନା, ବହୁତ ହାତ ଗୋଡ଼ ହାତ ପୁରା କାଟୁଛି।
କାଟୁଛି।
ବହୁତ ଦିନ ପରେ ଜିମ୍ରେ ଆଜି ଫାଷ୍ଟ ଥିଲା, ତ ବହୁତ କଷ୍ଟ ଲାଗିଲା। ମୁଁ ଭାବୁଥିଲି ଆସିଲା ବେଳକୁ, ୱାର୍କଆଉଟ୍ ସରିଲା ବେଳକୁ ଆପଣମାନଙ୍କୁ କିଛି କହିବି। ତ ସେଠି ସାଇ ମନ୍ଦିର ପାଖରେ ଅଛି, ତ ଭଜନ ସନ୍ଧ୍ୟା ଷ୍ଟାର୍ଟ ହେଇଯାଇଥିଲା, ତ ସେଥିପାଇଁ ଆପଣଙ୍କୁ ଜିମ୍ରେ କିଛି କହିପାରିଲିନି। ରୁମ୍ରେ ଆସିକି ଏମିତି ଥକା ଲାଗିଲା, ମୁଁ ଲାଷ୍ଟରେ ଫ୍ରେଶ୍ ହେଇକି ଆସିକି ଶୋଇପଡ଼ିଲି। ତ ସେଥିପାଇଁ ଆପଣମାନଙ୍କୁ କିଛି କହିପାରିଲିନି। ନାଇଟ୍ ସିଫ୍ଟ ଅଛି। ବର୍ତ୍ତମାନ ଏବେ ଡ୍ୟୁଟି ବାହାରିଲି, 9:30 ହେଇଛି, ତ ଟିକେ ଜଲ୍ଦି ଯିବା। ଆଜି ପୁଣି ବର୍ଷା ହେଇଛି। ବାଲେଶ୍ଵର ଆସିଲା ପରେ ବର୍ଷା ଟିକେ ହେଲା, 6:30, 6ଟାରେ ବର୍ଷା ହେଇଥିଲା। ତ ଆଜି ଟିକେ ଶୀତ ଲାଗିବ ଏବେ। ଜ୍ୟାକେଟ୍ ନ ପିନ୍ଧିଲେ ବି ଚଳିବ, ଶୀତ ବି ଏତେ ନାହିଁ। ଆଜି ଯେହେତୁ ଜିମ୍ ଯାଇଛି ଫାର୍ଷ୍ଟ ଡେ ନା, ତ ବଡ଼ିଟା ଟିକେ ଗରମ ଅଛି, ଆଉ ଜ୍ୟାକେଟ୍ ନ ପିନ୍ଧିଲେ ଚଳିବ। ମୋର ଗୋଟେ କଥା ମନେ ପଡୁଛି, ଜୀବନରେ କାହାଠୁ ଆଶା କରିବେନି, ଆଶା ରଖିବେନି ମୋ ପାଇଁ ଇଏ ଏଇଟା କରିବ, ସେ ସେଇଟା କରିବ, କେବେ ଆଶା ରଖିବେନି। ପରେ ଯେତେବେଳେ ଆପଣ ଆଶା ରଖିଥିବେ, ସେ ସେ କାମଟା କରୁନଥିବ, ପରେ ତମେ ଜାଣିଲା ପରେ ଆପଣଙ୍କୁ ବି ଖରାପ ଲାଗୁଥିବ, ମାଇଣ୍ଡରେ କିଛି ଚାଲୁଥିବ। ତ କେବେ କାହାଠୁ ଆଶା କରିବେନି। ଗୋଟେ ଦିନ ଛାଡ଼ି ଗୋଟେ ଦିନ ବ୍ଲଗ୍ କରେ, ଗୋଟେ ଦିନ ଛାଡ଼ିଦିଏ, ଆଉ ଗୋଟେ ଦିନ ବ୍ଲଗ୍ କରେ। ମୁଁ ଭାବୁଛି କଣ୍ଟିନ୍ୟୁ କରିବି, ଆପଣମାନଙ୍କ ଭଲ ପାଇବା କଣ୍ଟିନ୍ୟୁ କରିବି। ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। Bye bye.